ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ଯାତ୍ରୀଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ବିମାନ ଯାତ୍ରୀ ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। 2 ଜଣ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ। ଗତ 10 ତାରିଖରେ ରାଉରକେଲା ଜଲଦା ନିକଟରେ ବିମାନ ଦୁର୍ଘଟଣା ଘଟିଥିଲା।
ତାଙ୍କ ଆଜି ନିଧନ ହେଇଯାଇଛି। ସେ କୋମର୍ବିଡ ଥିଲେ, ତାଙ୍କ ହାର୍ଟର ପ୍ରୋବ୍ଲେମ ଡକ୍ଟର ମୋତେ ଜଣାଇଥିଲେ ସେ ସମୟରେ, और କିଛି और भी ଏଲିମେଣ୍ଟ ଥିଲା ତାଙ୍କ, ତ ତାଙ୍କ निधन का मैं समाचार मेडिकल से मिला ହେଇଛି। जो भी ଆଇନ ଅନୁସାରେ कार्रवाई ଅଛି ସେ କରାଯିବ। जो ଆଇନ ଅନୁସାରେ ପ୍ରକ୍ରିୟା ଅଛି ସେ କରି ସାରିଲା ପରେ ତାଙ୍କ ପରିବାରକୁ।